ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଯେଉଁଠି ଥିବେ ଖୁବ୍ ଭଲରେ ଥିବେ। ଆସନ୍ତୁ ସାଙ୍ଗମାନେ, ଆମେ ଆଜି କିଛିଟା କିଚେନ୍ ଟିପ୍ସ ବିଷୟରେ ଜାଣିବା, ଯାହା ଆମ ସମସ୍ତଙ୍କ କାମକୁ ସହଜ ଆଉ ଶୀଘ୍ର କରିଦେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ ଚାମଚ ସବୁ ଦେଉଛି। ଆପଣମାନେ ଚାହିଁଲେ ଅଧିକ ଚାମଚ ଦେଇପାରିବେ। ତାପରେ ମୁଁ ଏଥିରେ ପାଣି ଦେଉଛି। ଆମେ ଯେତେବେଳେ ଟମାଟୋକୁ ଷ୍ଟିମ୍ କରିବା ପାଇଁ ଚାହିଁବା, ଏଇଭଳି ଭାବରେ ଟମାଟୋକୁ ପ୍ରେସର କୁକର୍ରେ ରଖି ଷ୍ଟିମ୍ କରିପାରିବା। ଆମ ପାଖରେ ଷ୍ଟିମର୍ ନାହିଁ, ଆମେ ଏଇଭଳି ଭାବରେ ଷ୍ଟିମ୍ କରିପାରିବା। ଆମ କାମ ସହଜ ଆଉ ଶୀଘ୍ର ହେଇଯିବ। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସାଙ୍ଗମାନେ, ମୋର ଦ୍ୱିତୀୟ ଟିପ୍ସ କ'ଣ ଦେଖିବା। ଦ୍ୱିତୀୟ ଟିପ୍ସ ହେଉଛି ଗ୍ରେଟରକୁ ଆମେ କିପରି ସହଜ ଉପାୟରେ ଧାର କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରେଟର ନେଇଛି ଆଉ ଗୋଟେ ପ୍ଲେଟ୍ ନେଇଛି। ମୁଁ ଏଇ ଧାର କରୁଛି ଗ୍ରେଟରକୁ ପ୍ଲେଟ୍ ଦ୍ୱାରା। ଆପଣମାନେ ଏଇଭଳି ଭାବରେ ବହୁତ ଶୀଘ୍ର ଗ୍ରେଟରକୁ ଧାର କରିପାରିବେ। ଆମକୁ ବଜାର ଯିବା ପାଇଁ ପଡ଼ିବନି। ଦେଖନ୍ତୁ, ତାପରେ ମୁଁ ଗୋଟେ ଛୁରୀ ନେଇଛି। ଛୁରୀକୁ ବି ସେଇ ପ୍ଲେଟ୍ ସାହାଯ୍ୟରେ ମୁଁ ଧାର କରୁଛି। ପ୍ଲେଟ୍ର ଧାର ଦ୍ୱାରା ଆପଣମାନେ ଏଇଭଳି ଭାବରେ ଛୁରୀକୁ ଧାର କରନ୍ତୁ। ମୁଁ ଏ ବଡ଼ ଛୁରୀଟା ଧାର କରୁଛି, ତାପରେ ମୁଁ ଛୋଟ ଛୁରୀଟା ସେଇଭଳି ଭାବରେ ଧାର କରୁଛି। ଦେଖନ୍ତୁ, ଆମକୁ ଆଉ ବଜାର ଯିବା ପାଇଁ ପଡ଼ିବନି। ଆମେ ଘରେ ସହଜ ଉପାୟରେ ଆମ ସମୟ ବି ବଞ୍ଚିବ, ଆମ କାମ ସହଜ ଆଉ ଶୀଘ୍ର ହେଇଯିବ। ଆପଣମାନେ ଏଇଭଳି ଭାବରେ ଘରେ ଧାର କରନ୍ତୁ, ଆପଣଙ୍କ କାମ ସହଜ ଆଉ ଶୀଘ୍ର ହେଇଯିବ। ଆସନ୍ତୁ ସାଙ୍ଗମାନେ, ମୋର ତୃତୀୟ ଟିପ୍ସ କ'ଣ ଦେଖେଇଦେବା। ତୃତୀୟ ଟିପ୍ସ ହେଉଛି ମୋର ଏ ଟମାଟୋ ଟିକେ ଟାଣ ଅଛି, ପୁରା ପାଚିଲା ଟମାଟୋ ନୁହେଁ। ଟମାଟୋକୁ ଆମେ କିପରି ଶୀଘ୍ର ପାଚିବ। ଆଜି ଆମେ ଟମାଟୋ ଆଣିବା, କାଲିକି ଆମ ଟମାଟୋ କେମିତି ଶୀଘ୍ର ପାଚିବ। ଦେଖନ୍ତୁ, ମୁଁ ଗୋଟେ ଚାଉଳ ବାଲ୍ଟି ନେଇଛି। ଚାଉଳ ବାଲ୍ଟିରେ ମୁଁ ସବୁ ଟମାଟୋକୁ ଦେଇଦେବି। ତାପରଦିନ ସକାଳୁ ଆପଣମାନେ ଦେଖିବେ ଟମାଟୋ ପାଚି ଯାଇଥିବ, ଯେତିକି ପରିମାଣରେ ଟାଣ ଥିବ ଆଉ ତାପରଦିନ ସକାଳୁ ପାଚି ଯାଇଥିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ତା'ର ରେଜଲ୍ଟ ନିଶ୍ଚୟ ଜାଣିପାରିବେ। ଆସନ୍ତୁ ସାଙ୍ଗମାନେ, ଆମର ଫୋର୍ ଟିପ୍ସ କ'ଣ ତା ଦେଖିବା। ଫୋର୍ ଟିପ୍ସ ହେଉଛି କିଚେନ୍ ଟାୱେଲ୍କୁ ନେଇକି। କିଚେନ୍ ଟାୱେଲ୍କୁ ଆମେ କିପରି ସହଜ ଉପାୟରେ ଶୀଘ୍ର ସଫା କରିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କରେଇରେ ପାଣି ନେଇଛି। ପାଣିକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ପାଣି ହାଲକା ଗରମ ହେବା ପରେ ସେଥିରେ ଆମେ ସର୍ଫ ଦେଇ ଗୋଳାଇ ଦେବା। ତାପରେ ଆମେ କିଚେନ୍ ଟାୱେଲ୍କୁ ଦେବା। କିଚେନ୍ ଟାୱେଲ୍ ଆମର ବହୁତ ଶୀଘ୍ର ସଫା ହେଇଯିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ। ମୋର କିଚେନ୍ ଟାୱେଲ୍ ସଫା ଅଛି, କିନ୍ତୁ ମୁଁ ଏହାକୁ ସଫା କରିକି ଆପଣମାନଙ୍କୁ ଦେଖାଇଛି। ଆପଣମାନେ ଟ୍ରାଏ କରନ୍ତୁ, ତାର ରେଜଲ୍ଟ ଜାଣିପାରିବେ। କିଚେନ୍ ଟାୱେଲ୍ ଆପଣଙ୍କୁ ଆଉ ହାତ ପରିଶ୍ରମ କରିବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ଏଇଭଳି ଭାବରେ ଟ୍ରାଏ କଲେ ବହୁତ ଶୀଘ୍ର ସଫା ହେଇଯିବ। ଦେଖନ୍ତୁ, ମୁଁ ଏଠି କରେଇରେ ସଫା କରୁଛି। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଆମ କାମ ସହଜ ଆଉ ଶୀଘ୍ର ହୋଇଯିବ। ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର କିଚେନ୍ ଟାୱେଲ୍ ଆପଣମାନେ ଏଇଭଳି ଭାବରେ ସଫା କରନ୍ତୁ, ଆପଣଙ୍କ ପରିଶ୍ରମ କରିବାକୁ ପଡ଼ିବନି। ଆମର 5 ଟିପ୍ସ ହେଉଛି ସିମେଇକୁ ନେଇକି। ସିମେଇକୁ ଆମେ କିପରି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ସିମେଇ ଆମର ଅଧିକ ଦିନ ରହିଲେ ପୋକ ହେବାର ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଏଠି ସିମେଇ ନେଇଛି। ସିମେଇକି ଚାଲନ୍ତୁ ଆମେ କିପରି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ ମୁଁ ସବୁ ସିମେଇକୁ ଦେଇଦେବି। ସିମେଇକୁ ଦେଇକରି ତାପରେ ସିମେଇକୁ ମୁଁ ଭାଜିବି। ଆପଣମାନେ ସିମେଇକୁ ଭାଜନ୍ତୁ। ସିମେଇକୁ ଭାଜି କରି ରଖିଲେ ସିମେଇ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇ ରହିବ। ସିମେଇ ଆଉ ଖରାପ ହେବନି। ଭାଜି କରି ରଖିଲେ ସିମେଇକୁ ଆପଣମାନେ ଯେତେବେଳେ ଚାହିଁବେ ସିମେଇ ତିଆରି କରିପାରିବେ।
ସିମେଇରେ ଆଉ ପୋକ ହେବାର ଚାନ୍ସ ଆଉ ନଥିବ। ସିମେଇକୁ ଆପଣ ଟିକେ ହାଲକା ଲାଲ ଭଳି ଭାଜି କରି ରଖିବେ। ସିମେଇ ଯେତେବେଳେ ଥଣ୍ଡା ହେଇଯିବ କରେଇରୁ ଆପଣମାନେ ଗୋଟେ ଡବାରେ ସିମେଇକୁ ଷ୍ଟୋର୍ କରି ରଖିପାରନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ସିମେଇକୁ ଭାଜି କରି ଲାଲ କରି ରଖିବେ। ଆପଣଙ୍କ ସିମେଇ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ତା'ର ୟୁଜ୍ କରିପାରିବେ।